ବୃଦ୍ଧା ମାଆକୁ ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ତଡ଼ିଦେଲେ ପୁଅ ବୋହୂ। ବୃଦ୍ଧା ଜଣକ କିଛିଦିନ ମନ୍ଦିର ବେଢ଼ାରେ ରହିବା ପରେ ଝିଅ ଜ୍ୱାଇଁଙ୍କ ସହାୟତାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦକ୍ଷିଣପଡ଼ା ଗ୍ରାମରେ। ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ପାତ୍ରଙ୍କ ପତ୍ନୀ ହେଉଛନ୍ତି ବାସନ୍ତୀ। ଏବେ ତାଙ୍କୁ 72 ବର୍ଷ ବୟସ। ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କ ସଂସାର ବେଶ୍ ହସ ଖୁସିରେ ଚାଲିଥିଲା। ଏବେ ପୁଅ ଝିଅ ସମସ୍ତେ ବିବାହିତ। 6 ବର୍ଷ ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁ ପରେ ବାସନ୍ତୀ ଦୁଇ ପୁଅଙ୍କ ପାଖରେ ରହୁଥିଲେ। ତେବେ ରାମଚନ୍ଦ୍ର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ବାସନ୍ତୀ। ଗୋଟିଏ ପଟେ ସ୍ୱାମୀଙ୍କୁ ହରାଇବାର ଦୁଃଖ, ଅନ୍ୟପଟେ ବୟସାଧିକ କାରଣରୁ ମାନସିକ ସନ୍ତୁଳନ ହରାଇ ବସିବା ଏବଂ ଗୋଡ଼ ହାତ ଅଚଳ ହୋଇପଡ଼ୁଥିଲା। ତେଣୁ ସେ କେତେବେଳେ କ'ଣ କରୁଥିଲେ ସେ ନିଜେ ମଧ୍ୟ ଜାଣିପାରୁନଥିଲେ।
ମୁଁ ମରିଗଲା ପରେ ଟଙ୍କା ନେବେ।
ଆପଣ କହିବା କଥା ଯେ ମରିଗଲା ପରେ ନେବ, ଏବେ ନିଅନି?
ନା।
ସେମାନେ କହୁଛନ୍ତି ଏବେ ନେବେ।
ସେମାନେ କଣ ଡାଉଟ୍ କରୁଛନ୍ତି କି ଝିଅକୁ କୁଆଡ଼େ ଦେଇଦେବ ବୋଲି ଟଙ୍କା?
ହଁ।
କଣ କହୁଛନ୍ତି?
କାଳେ ଦେଇଦବ। ମୋର ବି ଝିଅକୁ ଦେଇତେ ରାଜି ନାହିଁ ବାପ। ପୁଅ ଜନ୍ମେଇଛନ୍ତି, ମା ବାପକୁ ପୋଷିଲେ ଇଏ କଲେ ଦେବେ ନା କୁହ।
କୋଉଗୁଡ଼ା କଣ
କାଢ଼ିକି ଦେ।
ଏମିତି ବି ହେଇଛି ବାପ। 1 ଲକ୍ଷ ଟଙ୍କାର ନମିନି ପୁଅ ଅଛି ଜଣେ, ଆଉ ଲକ୍ଷେ ଟଙ୍କାର ଆଉ ଜଣେ ପୁଅ ନମିନି ଅଛି ଥିଲା। ତାପରେ ବର୍ଷ ଇଏ ତ ତାପରେ ଯାଇକି ତା ପୁଅ ନାଁର ନମିନି ୟା ପୁଅକୁ ନମିନି ରଖିଛି।
ମାଉସୀ, ଆପଣଙ୍କ ନାଁଟା କ'ଣ?
ବାସନ୍ତୀ ପାତ୍ର।
ବାସନ୍ତୀ ଜେନା।
ପାତ୍ର।
ବୟସ କେତେ?
ବୟସ ତା ମାଇପ ପଇସା କର ପାଠ ପଢ଼ିନି, ଓ ଆ ବାଟ କାଟିନି। ତା ମାଇପ ଆଜି କି ସବୁ କରିପାରୁଛି, ଦୁନିଆର ଲୋକ ଜାଣନ୍ତୁ ଦେଖନ୍ତୁ। ଭଣଜା ମାନେ ବିଚାର କରତାଇଲେ କହିଲେ ଫାଡ଼ି ଦବା, ଚିରି ଦବା, ମୀମାଂସା କରିଦେଇଯିବେ। ସେ କଥା ଫାଡ଼ି ଦବା, ଝିଅ ଯଦି ପଚାରିବ।
ବାସନ୍ତୀଙ୍କ ଏହିପରି ପିଲାଳିଆମି ପାଇଁ ପୁଅ ବୋହୂ ସବୁ ସମୟରେ ତାଙ୍କୁ ମାରଧର କରିବା ସହିତ ତାଙ୍କୁ ଖାଇବା ପିଇବା ମଧ୍ୟ ଭଲ ଭାବରେ ଦେଉନଥିଲେ। ଯେତେବେଳେ ସେ ଖାଇବାକୁ ମାଗୁଥିଲେ, ସେତେବେଳେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଏନେଇ ବାସନ୍ତୀ କିଛିଦିନ ପୂର୍ବରୁ ବାଲିଆପାଳ ଥାନାରେ ଦୁଇ ପୁଅଙ୍କ ବିରୋଧରେ ଅଭିଯୋଗ କରିବା ପରେ ପୋଲିସ ଦୁଇ ପୁଅଙ୍କୁ ଥାନାକୁ ଡାକି ମାଙ୍କ ଭଲମନ୍ଦ ବୁଝିବାକୁ ତାଗିଦ କରିଥିଲେ। କିନ୍ତୁ ଗତ 19 ତାରିଖ ଦିନ ରାତିରେ ଦୁଇ ପୁଅ ଓ ବୋହୂ ହଠାତ୍ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛନ୍ତି। ଏପରିକି ତାଙ୍କ ନାଁରେ ଥିବା ଫିକ୍ସ ଡିପୋଜିଟ୍ ଟଙ୍କା ନେବା ପାଇଁ ଅଡ଼ି ବସିଥିଲେ। ସେମାନଙ୍କ ଟଙ୍କା ନଦେଲେ ଖାଇବା ନ ଦେବା ସହ ଜୀବନରୁ ମାରିଦେବେ ବୋଲି ଧମକ ଦେଇ ଘରୁ ବାହାର କରିଦେଇଛନ୍ତି। ଫଳରେ ସେ ଗାଁ ଶିବ ମନ୍ଦିରରେ ଆଶ୍ରୟ ନେଇଥିଲେ। ଖବର ପାଇ ତାଙ୍କ ଝିଅ ତାଙ୍କୁ ଧରି ନ୍ୟାୟ ପାଇଁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ପୁଅ ଓ ବୋହୂଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି। ପ୍ରଶାସନଠାରୁ ନ୍ୟାୟ ନ ମିଳିଲେ ବାସନ୍ତୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳଠାରୁ ଫେରି ଝିଅ ଘରେ ଆଶ୍ରୟ ନେଇଛନ୍ତି। ଏନେଇ ଆମେ ପହଞ୍ଚିଥିଲୁ ବାସନ୍ତୀଙ୍କ ଝିଅ ଘର ଜାମଳା ଗ୍ରାମରେ। ସେ ଆତ୍ମହତ୍ୟା କରିଦେବେ ପଛେ ଘରକୁ ଫେରିବେ ନାହିଁ ବୋଲି କହିଛନ୍ତି। ଏନେଇ ସବୁ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି ବଡ଼ ପୁଅ ତପନ ପାତ୍ର। ତେବେ ମାଆକୁ ଘରକୁ ଫେରାଇ ଆଣିବା ପାଇଁ ଭଉଣୀ ଘରେ ପହଞ୍ଚିଛନ୍ତି ପୁଅ। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ASPN news.